ଆସନ୍ତାକାଲି ବସନ୍ତ ପଞ୍ଚମୀ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବମାନଙ୍କରେ ପୂଜା ପାଇବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ବାଲେଶ୍ୱରର ବିଭିନ୍ନ ମୂର୍ତ୍ତିଶାଳାରେ ମାଙ୍କର ମୂର୍ତ୍ତି କିଣିବାକୁ ଭିଡ଼ ଦେଖିବାକୁ ମିଳୁଛି। ଭଳିକି ଭଳି ଭିନ୍ନ ଭିନ୍ନ ଆକୃତିର ମୂର୍ତ୍ତିମାନ ସଜା ହୋଇଛି। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ପ୍ରକାର ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ମୂର୍ତ୍ତି କାରିଗର ଚନ୍ଦ୍ରାଙ୍କ ମୂର୍ତ୍ତିଶାଳାରେ ଚାଲିଛି ମୂର୍ତ୍ତି କାମ। ମୂର୍ତ୍ତିଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର।
ଆମର ପୂଜାରେ ଲକ୍ଷେ ଟଙ୍କାର ପାଖାପାଖି ବଜେଟ୍ ଅଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ ବଣ୍ଟନର ବି ଅଛି। ଆଉ ଏଇଟା ଗୋଟେ ମାଆଙ୍କର ଆଗମନ ହେଉଛି। ଯେହେତୁ ମାଆଙ୍କର ଆଗମନ ହେଉଛି, ତ ଆମର ବିଦ୍ୟା ଯାହା କୁହାଯାଏ, ବିଦ୍ୟାର ଯେଉଁ ଆମର ଇଏ, ତାଙ୍କୁ ଆମେ ଆଗମନ କରିବା।
କାମର ପ୍ରେସର ବହୁତ ଅଛି ଆଉ ଚେଷ୍ଟା କରୁଛି ଯେତେ ଶୀଘ୍ର ସାରିବା ପାଇଁ। ସରସ୍ୱତୀ ପୂଜା ଆସ୍ତେ ଆସ୍ତେ ବଢ଼ୁଛୁ ଆଉ ବଡ଼ ବଡ଼ କ୍ଲବ୍ ମାନେ ବଡ଼ ବଡ଼ ମୂର୍ତ୍ତି ବି କଲେ ବି ଏବେ। ଆଗରୁ ଟିକେ ସାଇଜ୍ ଛୋଟ ହେଉଥିଲା, ଏବେ ଟିକେ ବଡ଼ ବଡ଼ ହେଉଛି। ଆଉ ଏ ବର୍ଷ ଡିଜାଇନ୍ ବି ଭଲ ହେଇଛି, ମେଢ଼ ଡିଜାଇନ୍ ଭଲ ଭଲ ଡିଜାଇନ୍ ମେଢ଼ ହେଇଛି।